ହବ ସ୍ୱତନ୍ତ୍ର ଜଡ଼ା ତେଲ ହୁଏ।
ଦାଦି ହଉ।
ହଁ, ଝିଅ ବାହାଘର କରିଦେଇଛି, ନାତି ଗୋଟେ, ନାତୁଣୀ ଗୋଟେ।
ହଉ, ଈଶ୍ୱର ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ସବୁବେଳେ ହୁଅ। ଲଙ୍କା ଫଙ୍କା ଟିକେ ପକେଇ ଦିଅ।
ଭାଇ, ସେଥିରେ ଆମର ଲୋଭ ନାହିଁ, ଆମେ ଅଲଗା ପାର୍ଟି।
ତମେ ଅଲଗା ପାର୍ଟି। ଦି ମଉସା ତାଙ୍କର ଚାଲି ଚାଲି ଆସୁଛନ୍ତି ମେଲଣ ଦେଖିବା ପାଇଁ। ହଁ, ନା, ଏଇ ବର୍ଷ ପ୍ରଥମ। ଶାନ୍ତି ଲାଗୁଥିବ ଟିକେ ଖରାଦିନେ। ସାଇକେଲ ଏଇଠି ରହିଲା ତମ ଘର ଆଗରେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲାଣି 2:30 ପାଖାପାଖି।
ବ୍ୟାଗ୍ ରହିଲା।
ହଁ।
ଯଦି ତାକୁ ଗାଡ଼ି ଦେଇଦେବ ତାଙ୍କୁ, ତାହେଲେ ଗାମୁଛା, ପାଣି ବୋତଲ ବ୍ୟାଗରେ ପୁରେଇ।
ହଁ, ସେ ସାଇକେଲଟା ନେଇଛି ନା।
ଆମେ ନେଇ ଯାଇଥାନ୍ତା ଆମ ଜୁବୁଲି ସାଇକେଲଟା।
ସେ ସାଇକେଲ ପମ୍ପ ନାହିଁ। ଯାଉନା, ଖରାବେଳେ ଯାଉନା, ଖାଇଲ, ଶୋଇବ।
ଶୋଇ ପକେଇ।
ହଁ, ଯା ଶୋଇପକା ଯାଅ।
ଖରା ଦିନ ହେଲାଣି ନା।
ଖରାଦିନ ନାହିଁ, ଯା ଶୋଇପଡ଼ ଯା, ଗରମ ବି ବଢ଼ିଲାଣି। ହଁ।
2ଟା 2:30 ହେଇଛି, ଶୋଇବି।
ଯିବୁ ମେଲଣ ଆଜି?
ଚଁପୁର।
ଚଁପୁର ମେଲଣ ଯିବୁ?
ଆଉ ଚଁପୁର ରାତି 12ଟା।
ଚଁପୁର ମେଲଣ ସନ୍ଧ୍ୟାରେ ଲାଗିବ।
ସନ୍ଧ୍ୟା ଲାଗିବ।
ଯା, ଦେଇକି ଫୋନ କର, ନେଇଯିବ ଆସି। ମମେଶୀଙ୍କର କ'ଣ କେମିତି ଚାଲିଛି?
ନାଇଁ, ବହୁତ ବଢିଆ ହେଲା କଲପାନା ଭୋଗ ଖାଇବା।
କଲପାଟଣା ତମେ କେବେ ବୁଲି ନଥିଲ? ନଦୀ ପାରି ହେଇ ଆସିଲ ତ, ପାଣି ତ ନାହିଁ ଆଉ।
ପ୍ରଥମ ମାନେ ଆପଣଙ୍କ ପାଳିରେ ମୁଁ ଆଜି ଏନଗେଜ ହେଇ ଏଠି।
ଆରେ, ମୋର ଗୋଟେ କାମ ପଡ଼ିଲା, ମୁଁ ପଳେଇ ଯାଇଥିଲି 2-3 ଘଣ୍ଟା। ମୁଁ କହିଲି ବମ୍ବେ ସିଂହ ଟିକେ ଗୋଟେ ଭଜନ ଟିକେ ହେଇଯାଉ ଟିକେ ଠାକୁରଙ୍କ ଇଏରେ।
ଗୌରାଙ୍ଗ ଠାକୁରଙ୍କର ତ ଇଏ ହେଉଛି ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ହୋ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ।
ଯାଉ, ଧନ୍ୟବାଦ। ଠାକୁର ଆମର ଆସି ନଦୀ କୂଳରେ, ଆମର ଏଇ ଯେଉଁ ଘାଟ କୂଳରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଏଇଟା ଶନି ମନ୍ଦିର ହେଇଯାଇଛି, ପୂର୍ବ ବର୍ଷ ନଥିଲା।
ସେଇ ପ୍ରଭୁ ଗୌରାଙ୍ଗକୁ ଆମେ ବର୍ତ୍ତମାନ ଭୋଗ ଖାଉଛୁ ଗାଁ ଦାଣ୍ଡରେ ବୁଲେଇ। ତାଙ୍କରି ଉପରେ ଭଜନ ଟିକେ ଗାଇଲି, ଦର୍ଶକମାନଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟରେ ଲେଖିବେ।
ଏପଟରେ ମାଆଙ୍କର ମନ୍ଦିରଟେ ଅଛି, ଆଉ ଆମେ ପ୍ରତିବର୍ଷ ସେଠାରେ ବିଶ୍ରାମ ନେଉ। ଏ ବର୍ଷ ଏ ଜାଗାରେ ବିଶ୍ରାମ। ଆମର ସମସ୍ତେ ଖିଆପିଆ କରିଦେଇଛେ। ଆଜି କ'ଣ ହେଇଥିଲା? ନିହାତି ଲିମ୍ବକଡ଼ ଭଜାଟି ହେଇଥିବ।
ଲିମ୍ବକଡ଼ ଭଜା ତ ଅଛି ତାଙ୍କ ରେକର୍ଡ ଆଉ ନନାଙ୍କର ଲିମ୍ବକଡ଼ା ଭଜା ହେଇଥିଲା ଆଉ ଡାଲମା, ଅରୁଆ ଖଟା ଏଇଆ।
ଅରୁଆ ଡାଲମା। ସାଇକେଲ ଠିକ୍ ଠାକ୍ ଅଛି ତ? ଖାଲି ଚାବିଟା ଢିଲା ହେଉଛି। ତୁମ ଗାଡ଼ି ନେଇ ପଳା, ମୁଁ ସାଇକେଲଟା ନେଇ ଯିବି। ଘାଟ କୂଳରେ ଆମର ପୁରୁଣା ଦୋକାନ ଗୋଟେ ଖୋଲା ହେଇଗଲାଣି। ସେ ଦୋକାନ ଥିଲା, ଭାଙ୍ଗି ଯାଇଥିଲା। ଏ ପୁରୁଣା ଦୋକାନ ପୁଣି ଖୋଲା ହେଲାଣି ଘାଟ କୂଳରେ। ଭେରାଇଟି ବିସ୍କୁଟ ବିଭିନ୍ନ ବ୍ରାଣ୍ଡର ସବୁ ରଖାହେଇଛି। କେତେ ପ୍ରକାର କ୍ରିମ୍ ବିସ୍କୁଟ ଠାରୁ ଆରମ୍ଭ କରି କେକ୍। ଇଏ କ'ଣ ଛଣାଛଣି ବି ହେଉଛି ନା କ'ଣ ଭାଇ? ଆଜ୍ଞା, ବରା କଷା ହେଉଛି। କେବେଠାରୁ ଦୋକାନ ଖୋଲା ହେଲାଣି?
ଖୋଲା ହେଲାଣି 4 ମାସ।
4 ମାସ ହେଲାଣି। କ'ଣ ଯିବା ଦାଦି ନା ଆଉ କାହିଁ ତ ତମରି ଗାଁ ତ ଏଇଖିଣା ଯାତ୍ରା ହବ ଆଉ।
ଆମର ଗାଁରେ ଯାତ୍ରା ଚାଲିଲା।
ଚାଲିଲା ଆଉ ଚାଲ। ଦାଦି, କ'ଣ ଖାଇବ ବିସ୍କୁଟ କି? ହଁ, ଆଉ ସେ ବରା କଷା ହଉ, ଖାଇବ ଆଉ।
ସାର୍, ଇଏ ହେଉଛି ସନ୍ତ ଦୋକାନ, ପାନ ଦୋକାନ, ଚା ଦୋକାନ।
ହଁ ବା, ଏବେ ଖୋଲା ହେଇଛି 4 ମାସ ହେଲା ଆଉ।
ମୁଁ ଏଇ ଜୟରାମ ହାଇସ୍କୁଲରେ ପଢୁଥିଲି।
ଜୟରାମ ହାଇସ୍କୁଲ।
ଆଜ୍ଞା, ଏଇ ଡଙ୍ଗାରେ ପାରି ହେଇ ଆସୁ, ପ୍ରଶାନ୍ତ ନାୟକର ଦୋକାନ ଏଠି ଥିଲା। ମୁଁ ସେଇଆ କହୁଛି, ପ୍ରଶାନ୍ତ ନାୟକର ଦୋକାନ।
କିଛି ଦିନ ଏପଟରେ ଆମର ସେଇ ଡିସ୍ ଟିଭିରେ ଯୋଉ ଆମର ଡିସ୍ ଟିଭି ନା କ'ଣ ସେଟା, କେବୁଲ ଚାଲିଥିଲା।
ଡିସ୍ ଟିଭି ଚାଲିଥିଲା। ସନ୍ତ ଚା ଦୋକାନ।
ସେ ଆଉ କେତେବେଳେ ଆସିବୁ, ଫାଙ୍କାରେ ବସି ଖାଇବୁ, ବରା କଷା ଟିକେ ଖାଇବୁ। ଚୈତନ୍ୟରେ ଉଠୁ ନନା, ଉଠ। ତିଲ ଭାଇ, ଗୋଡ଼ ଥକି ପଡ଼ିଲାଣି, ଗୋଡ଼ ଥକି ପଡ଼ିଛି ତ, ଆଉ ବିଶ୍ରାମ ଟିକେ ହେଲା ଭଲ କିନି। ହଉ ଚାଲ।
ଏଇ ତମ ମୁଣ୍ଡକୁ ଆମେ ତାକୁ ବାନ୍ଧ।
କାହିଁ ତୁ?
ଯିବନି କେଇଟା ବାହାରିଲାଣି ଜାଣିଛ ତ?
3:30 ହେଲାଣି ବାଜୁ। ଯା, ଏ ବୟସରେ 80 ବର୍ଷ ହେଲାଣି, ସେ ଧରୁଛନ୍ତି ତମ ସାଙ୍ଗେ ନା ଆଉ କ'ଣ? 80 ବର୍ଷ ଉପରେ ହବ।
73 ବର୍ଷ ହବ।
ମଉସା ଉଠ, ବିଶ୍ରାମ ବହୁତ ହେଇଗଲା, ଠାକୁରଙ୍କ କାମରେ ଚାଲ, ରାତି ହେଇଯିବ। ଆଜି ରାତି 2ଟା ବାଜିବ। କହିବଲ ଖିଆ ପିଆ ଠିକ୍ ହେଲା ତ? ହଉ, ପାଣି ଫାଣି ପିଇ ତ ସଫିସିଏଣ୍ଟ। ହଉ ଚାଲ ମଉସା ଉଠ।
ଚାଲ, ଠାକୁର ଓଜନିଆ ଲାଗିଲେଣି, ଗୋଡ଼ ଆଉ ଲଗେଇ ହଉନି। ଏଇଠୁ ପୁଳା ଅଧ କିଲୋମିଟର ରାସ୍ତା ଖରାପ ପଡ଼ିବ। ଏ ରୋଡ଼ ଆମର ଲିଷ୍ଟରେ ହିଁ ନାହିଁ। ଏ ଏମିତି ବିଗତ ମୋ ପିଲାବେଳୁ ଦେଖି ଆସୁଛି, ଏମିତି ପଡ଼ିଛି। ଏ ବନ୍ଧ ରୋଡ଼, ଇଏ କ'ଣ କାମ ହେବ? ତିଲ ଦାଦା ଆସ ଆଡ଼କୁ, ରାସ୍ତା ଭଲ ପଡ଼ିଲା, ପିଚୁ ହେଇଯାଇଛି। ବମ୍ବେ ସିଂହର ସାଇକେଲ ଦେଇଛି, ଏମିତି ବହୁତ ଠେଲିବାକୁ ପଡ଼ୁଛି, ଗଡ଼ୁନି, ତାର ସବୁ ଟାଇଟ୍ ହେଇଯାଇଛି ସବୁ ନଟ ବଲ୍ଟୁ। ଦାଦି ସାଇକେଲ ଆଜିକାଲି ଗାଡ଼ି ଘରେ ହେଇଗଲାଣି ସମସ୍ତଙ୍କର, ସାଇକେଲକୁ କିଏ ପଚାରେ? କୋଉଠି କିଏ ସ୍କୁଲ ପିଲା ଯାହା ସାଇକେଲ ନେଇକି ଯାଉଛନ୍ତି, କଲେଜ ପିଲା ନେଇକି ଯାଉଛନ୍ତି, ଆଉ ସମସ୍ତଙ୍କ ଘରେ ତ ଗାଡ଼ି। ହ୍ୟାଣ୍ଡେଲ ପୁରା ଟାଇଟ୍, ସେଇ ନାଇଁ ଗଡ଼ୁନି ଦାଦି। ଆଉ ସାହା ନାହିଁ, ବର୍ତ୍ତମାନ ପାଣି ଦିଆହେଉଛି। ପାଣି ନ ଦିଆହେଲେ ବାଜିବନି ଭଲ, ଓ ଶୁଖିଲା ହେଇଗଲେ ବାଜିବନି। ଆଉ ତମେ ଯାହା କହିବ ନା, ତମ ଗାଁ କଥା, ତମେ ଯୋଉଠି କହିବ ଭୋଗ। ଆଉ ଚାଲୁ ନା, ଯୁଆଡ଼େ ଚାଲୁଛ ଚାଲ, ତମେ ଯୁଆଡ଼େ ଚାଲୁଛ ଚାଲ, ଆଡ଼େ ଯିବ କି ସାଡ଼େ ଯିବ। ଯଦୁ ଭାଇ ଚାଲ, ଯୁଆଡ଼େ ଚାଲୁଛ ଚାଲ।
ଆମେ କିଛି କହିବୁନି।
ତମ ଗାଁ କଥା, ତମେ କୋଉଠି ଆଗ ସୁବିଧା ହବ, ତମେ ଚାଲ। ହଉ ଚାଲ, ଏଇଠି କହିଦେଇ ଚାଲ।
ଏଇଖିଣି ଖାଆନ୍ତି, ଆଗ ଗଡ଼ାରେ କରିବ।
ପଣସ ବଢ଼ିଆ ହେଇଛି ଘର ଆଗରେ ଗଛରେ। ଏଇଟା ଗୋଟେ ତାଙ୍କ ପଡ଼ିଆ ଅଛି ଗାଁର। ପ୍ରସ୍ତୁତି ତ ଠିକ ଠାକ? ହଉ ହଉ। ଲଙ୍କା ଚାଷକୁ ପୋଟଳ ଚାଷ ଦି ଦିଟା ଜଗିଛ, ତିନିଟା ଜଗିଛନ୍ତି ପାଳଭୂତ। ବହୁତ ଭୂତ ଏପଟରେ, ଲଙ୍କା, କାକୁଡ଼ି, ପୋଟଳ। ଭାଇନା ଏପଟେ ଲଙ୍କାରେ ଔଷଧ ପକାଉଛନ୍ତି। ଲଙ୍କା ଫଳିଲାଣି ଭଲ? ଫଳିନି ବାଗ।
ଆଜ୍ଞା ତ ଜଉ ଲାଗିକିରି ମୋର 2000 ଟଙ୍କା ଜଉରେ ପଡ଼ି।
ଆଚ୍ଛା, 2000 ଟଙ୍କା ବିକ୍ରି ହେଇଛି, ପୁଣି 2000 ଟଙ୍କା ଜଉରେ ଖର୍ଚ୍ଚ, ଆଉ ଲାଭ କ୍ଷତି ସମାନ। ଆଉ
ପୁଣି ଆଜି 1000 ଟଙ୍କାରେ ଆଣି
ଜଉ ଔଷଧ ପତ ଝଡ଼ା ହେଲେ ଆଉ ଫଳ କୋଉଠି ଆସିବ? ସେ ଚାଳ ଘର ତୁମର?
ଫଟୋ ଉଠିଗଲା, ଫଟୋ ଉଠିଗଲା। ଠାକୁର ଯାଇକିରି ମୁଁ 2-3 ବର୍ଷ କାନ୍ଦେଇକି।
2-3 ବର୍ଷ ଠାକୁର କାନ୍ଧେଇଛନ୍ତି। ଇଏ ପିଆଜ ହେଲାଣି, ରସୁଣ ଯାଉ ଏମିତି ପୁଳା ପୁଳା ଲାଗିଛି। ଆଉ ଲାଭ କ୍ଷତି। ଆଉ ଇଏ ମାନେ ଚାଳ ଘରେ ରହୁଛନ୍ତି ନା କୋଠା ଘର ଆଉ ଅଛି?
ନାଇଁ, କୋଠା ଘର ଗାଁ ଭିତରେ ଅଛି, ବର୍ତ୍ତମାନ ତ ଚାଳ ଘର ଆଉ।
ବର୍ତ୍ତମାନ ଚାଳ ଘର, ଶାନ୍ତି ଲାଗୁଥିବ ଟିକେ ଖରାଦିନେ ଆଉ।
ହଁ ଆଜ୍ଞା।
ଗରିବ କୁଡ଼ିଆ ଯୋଉ କହନ୍ତି ଆଉ।
ଆଜ୍ଞା, ଇଏ ଆଉ ଗୋଟେ କଥା। ଏଇଟା ବର୍ତ୍ତମାନ ତ ମାନେ କୋଠା ଘର ବାଲାଙ୍କୁ ଛଣ ଲୋନ, ଚାଳ ଘର ବାଲାଙ୍କୁ କିଏ ଛଣ ଲୋନ ଦବ?
ତାପରେ ଆଉ ଗୋଟେ କଥା ଭାଇ, ସରକାର ଆମର ବିଭିନ୍ନ ପ୍ରକାର ଆବାସ ଯୋଜନା ଦେଉଛନ୍ତି, କିନ୍ତୁ ଚିନ୍ତା କରୁଥିବେ ବାଲି ରେଟ୍ କେତେ ହେଲାଣି।
ଆଜ୍ଞା, ସବୁ ତ କହୁଛନ୍ତି ଆମର ବାଲି ମାଠିଆ, କିନ୍ତୁ ଆଜ୍ଞା ଇଏ ପ୍ରକାଣ୍ଡ ବାଲି ମାଠିଆ।
ବାଲି ରେଟ୍ କେତେ ହେଲାଣି, ଲୋକ ଘର କେମିତି କରିବ?
ଆଜ୍ଞା, ସେଇଟା ତ ସରକାର।
ଘର ପାଖରେ ବାଲି ହେଇ ମାନେ 1 କିଲୋମିଟର ହବନି, ସେଠୁ 2000 ଟଙ୍କା ବାଲି।
2000, 2200, 2400 ଯା ପାଟିରେ ପଶିଲା।
ଚିନ୍ତା କରନ୍ତୁ। ପିଲାମାନେ ଏପଟରେ କ୍ରିକେଟ ଖେଳିବା ଆରମ୍ଭ କଲେଣି। ନଦୀ କୂଳରେ ସୁଲସୁଲିଆ ପବନ ବଢ଼ିଆ ବହୁଛି। ଆମେ ଆସି ସାଙ୍ଗମାନେ କୁମ୍ଭାର ସାହିରେ ପହଞ୍ଚି ଯାଇଛେ। ଏପଟରେ ଭୋଗ ଖାଇବେ। ହାଣ୍ଡି ଦେଖନ୍ତୁ ସବୁ ପୋଡ଼ା ହେଉଛି କିପରି। ହାଣ୍ଡି ଗୁଡ଼ିକ ପୋଡ଼ା ହେଇଥିଲା, କିଛି ଭାଙ୍ଗି ଯାଇଛି, ତାକୁ ସବୁ ସେପଟରେ ପକେଇଛନ୍ତି। ଧୂଆଁ ହେଉଛି କେତେ ଜୋର। ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ। ଏପଟରେ କୁମ୍ଭାର ସାହିରେ ଭୋଗ ଖାଇସାରିଲା ପରେ ସେପଟକୁ ଯିବେ। ଆଉ ଟିକେ ପିଇଦିଅ ଥଣ୍ଡା, କାହିଁ ମନା କରୁଛ ଭାଇ? ତଥାପି ତମେ ତ ମାନୁନା, ଆଉ ତମେ ପିଉଛ। ପିଇଦିଅ, ପିଇଦିଅ। ଔଷଧ ଦବ ତାକୁ ଆଣି ତିଲ ଭାଇ। କମ୍ପାନୀ ଔଷଧ ବହନ କରିବନି, ସବୁଆଡ଼େ ତ ଥଣ୍ଡା। ନାଇଁ ରେ ଭାଇ, ହବନି, ତମେ ଟିକେ ମୋ ନାଇଁ ପିଇଦିଅ।
ତିଲ ଭାଇ, କୋଉ ଗାଁ ଏଇଟା ପଚାରୁଛନ୍ତି? କହୁନା, କୋଉ ଗାଁ ଏଇଟା? ଜଳପକ। ଗ୍ରାମୀଣ ଜୀବନ, ଗୋରୁ ଗାଈ ସବୁ ବନ୍ଧା ହେଇଛନ୍ତି, ତାରି ଭିତରେ ଠାକୁର ଯାଉଛନ୍ତି। ଦେଖନ୍ତୁ ମେଣ୍ଢା ଛୁଆ ଗୁଡ଼ିକ ସବୁ କେମିତି ବାହାରି ଆସୁଛନ୍ତି। ବଢ଼ିଆ ନୂଆ ଛୁଆ ହେଇଛନ୍ତି। ସାଇକେଲ ଏଇଠି ରହିଲା ତମ ଘର ଆଗରେ, ପୁଅ ଜଗିବୁ ହେଲା। ତୋ ଜେଜୁକୁ ଏମିତି ହଇରାଣ କରୁଛୁ? ଜେଜ ଆଣିକିରି ଦେଲେ ପିଇଲୁ, ଆମ ପାଇଁ କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ନାତି ଏମିତି ହଇରାଣ କରୁଛି ଜେଜୁକୁ। ଜେଜ କେତେ ପରିଶ୍ରମ କରୁଛନ୍ତି, ଠାକୁରଙ୍କୁ ନେଇକିରି ଯାଉଛନ୍ତି। ତମେ ଟିକେ ବଡ଼ ହେଲେ ନବ ଠାକୁରଙ୍କୁ। ହଁ, କହିଲାଣି ଆଉ ଏତିକି ତ ଆମେ ଶୁଣିବାର କଥା। ଆଉ କ'ଣ, ଏଗୁଡ଼ା ଗବ ଗଛ ନା ଭାଇନା? ଇଏ ସବୁ କେଉଁ କାମରେ ଲାଗେ?
ଆମ ଗବ ସ୍ୱତନ୍ତ୍ର ଜଡ଼ା ତେଲ ହୁଏ, କିନ୍ତୁ ଏଇଠି କରୁଛି କି?
ଜଡ଼ା ତେଲ।
ସେ ଜଡ଼ା ଗଛ ଏଇଗୁଡ଼ା।
ଏଗୁଡ଼ା ଜଡ଼ା ଗଛ କହନ୍ତି। ଏଇ ଯେଉଁ ଫଳ ଗୁଡ଼ିକ ନା କି, ଇଏ କଣ୍ଟା ଭଳିଆ ଯେମିତି ତା ଉପରେ ଉଠିଛି। ଆଉ ଯଦୁ, ଏଇଟା ତମ ଗାଁ, ପିଲାବେଳୁ ଏଇଠି ବଢ଼ିଛ ବଡ଼?
ଆଜ୍ଞା, ମୋ ଗାଁ ନୁହେଁ, ଏଇଟା ହେଉଛି ମୋ ଘର।
ଆଉ ଗାଁ ଘର ତମ ଦାଣ୍ଡ।
ମୋ ଦାଣ୍ଡ।
ଆଜି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ନା ଆଉ ତମ ଗାଁକୁ ବର୍ଷରେ ଥରେ ତମ ଗାଁକୁ ଆସିବୁ।
କଣ ବ୍ୟବସ୍ଥା ଅଛି? କିଛି ବ୍ୟବସ୍ଥା ନାହିଁ। କଣ ହେଲା? ମୁଁ ଚାରିଆଡ଼େ ଖାଉଛୁ, ମୋ ଘଟି କିଏ ଖାଇବ?
ଏ ଠକିଦେଲେ ଆମକୁ ଆଉ ନା। ତମ ଘର କୋଉଟା?
ଏଇ ମୋ ଘର।
ଏଇଟା ତ? ଯାହା ବାହାଘର ଫାହାଘର ସରିଲାଣି କାହାର ସବୁ?
ହଁ, ସେ ଝିଅର ବାହାଘର ହେଇଥିଲା, ସାନ ଭାଇର ହେଇଥିଲା।
ଆଚ୍ଛା, ଗୋଡ଼ ହାତ ବିନ୍ଧିଲାଣି ସବୁ। ଇଏ ଭଲ ଶବ୍ଦ ହେଉଛି, କିନ୍ତୁ ସେ ବାଜା ଠାରୁ ଏ ବାଜା ଯାହାହେଲେ ବି ଫରକ ନା। ଆଉ ଏ କାଠ ବାଜା ତାର ସ୍ୱର ଟିକେ ଅଲଗା। ମାଉସୀ ବଇଛୁ, ପାନ ଖାଇ ମାଉସୀ ତାର ବସିଛି। ଦୋଳଯାତ୍ରା ଏକ ଆନନ୍ଦଦାୟକ ପର୍ବ, ସମ୍ପର୍କ ସମସ୍ତଙ୍କ ସହିତ ବଢ଼ିଥାଏ। ବନ୍ଦାପନା ବର୍ତ୍ତମାନ ମା ମାନେ କରୁଛନ୍ତି। ସନ୍ଧ୍ୟା ହୋଇ ଆସିଲାଣି। ପ୍ରତିବର୍ଷ ଏମିତି ଠାକୁର ଆସୁଥାନ୍ତୁ, ସମସ୍ତଙ୍କ ମନରେ ଏମିତି ହସ ଖୁସି ଆସୁ। ଫଟୋ ଉଠଉଛି, ହଁ, ଉଠା ଉଠା। କୁକୁର ଦୁଇ ଜଣ ତାଙ୍କର ଖେଳୁଛନ୍ତି, ଗେଲ କରୁଛନ୍ତି ପରସ୍ପର ଭିତରେ। ଭାରି ଭଲ ଲାଗୁଛି। ଇଏ ତାକୁ କାମୁଡ଼ି ପକଉଛି, ସିଏ ତାକୁ କାମୁଡ଼ି ପକଉଛି। ଦାଦି, ଏଇଟା ସର୍ଟକଟ୍ ବାଟ। ଭାରି ଖୁସି ଲାଗୁଛି।
ହଁ, ବହୁତ ଖୁସି।
ବହୁତ ଖୁସି ନାଇଁ, ବହୁତ ଆନନ୍ଦ।
ଆଉ ଠାକୁରଙ୍କ ସେବା ଆଉ ଆନନ୍ଦ।
ଆନନ୍ଦର କଥା। ଆଉ ସଞ୍ଜ ହେଇ ଆସିଲେଣି, ମା ମାନେ ସବୁ ସଞ୍ଜ ତୁଳସୀ ଚଉରା ମୂଳରେ ଦେଲେଣି। ଜଳପଖର ଗାଁ ଠାକୁରାଣୀଙ୍କ ମନ୍ଦିରରେ ବର୍ତ୍ତମାନ ସଞ୍ଜ ଧୂପ ଦିଆଯାଉଛି, ଆଳତି ହବ ନନା ଆସିଲେ। ମନ୍ଦିର ଆଗରେ ଦେଖନ୍ତୁ ଗୋଟେ ବିରାଟ ଅଶୋକ ଗଛ ହେଇଛି। ଇଏ ଦୁଇ ପ୍ରକାର ଫୁଲ, ଏଥିରେ କଲର ଦେଖନ୍ତୁ। ସନ୍ଧ୍ୟା 6:30 ସାଙ୍ଗମାନେ ହେଇଗଲାଣି। ଠାକୁରମାନେ ବର୍ତ୍ତମାନ ଜଳପୋକ ଗାଁରେ ପ୍ରୋସେସନରେ ଆସୁଛନ୍ତି। ଗାଈ ଗୋରୁ ସବୁ ରାସ୍ତାର ଗୋଟେ ପାର୍ଶ୍ୱରେ ବନ୍ଧା ହୋଇଛନ୍ତି। ଇଏ ଗୁହାଳ ଘର। ଆକାଶରେ ସୁନ୍ଦର ଭାବରେ ଜହ୍ନ ପଡ଼ିଛି। ଆମ ଠାକୁର ପଛରେ ଆସୁଛନ୍ତି। ଲାଇଟ୍ କାଇଁ ବା? ଏପଟରେ ପେଟ୍ରୋମାକ୍ସ ଆଇଛି ନା ଏଇଟା କ'ଣ ଆଇଛି? Gas light. ହଉ ଚାଲୁ, ଲାଇଟ୍ ଆସିଯାଇଛି। କିରୋସିନି ମିଳୁଛି ଭାଇ। ଭାଇନା ଗୋଟେ କିରୋସିନି ଯୋଗାଡ଼ କରିଦେଉଛନ୍ତି। ଆଉ ଚାଲ, ଇଏ କିରୋସିନି ପେଟ୍ରୋମ୍ୟାକ୍ସ। ଆଉ ଆମର ଆସିଛି ସାଙ୍ଗମାନେ, ଏଇଟା ହେଉଛି ଗ୍ୟାସ୍ ଲାଇଟ୍। ଫ୍ୟାନ୍ ଟିକେ ଦିଅ, ଗରମ ଆଜି କାଇଁ ହେଉଛି ଦାଦି? ଆଙ୍କର ସବୁ ଭେରାଇଟି କଳ ସବୁ ରଖିଛନ୍ତି ନା କି? କୋଉଥିରେ ଆମର ଅରୁଆ, ଉଷୁନା, ଅଟା।
ଅଟା ଇଏ ତ।
ଇଏ ହଲର ପକେଇବା ଅପେକ୍ଷା ଇଏ ଗୋଟା ଗୋଟା କିଣା ହେଇଛି ସବୁ। ଆଉ ଏପଟରେ ବି ଗୋଟେ ଗୋଟେ।
ସେଇଟା ଉଷୁନା।
ସେଇଟା ଉଷୁନା।
ଏଇଟା ଅରୁଆ।
ଆଚ୍ଛା, ଏଇଟା ଅରୁଆ।
ଏଇଟା ଅଟା।
ଏଇଟା ଅଟା। ଯାହା ଭାଇ ଆରି ଭିତରେ କେତେ ଜିନିଷ ସବୁ କରିଛନ୍ତି। ଆମେ ପ୍ରତିବର୍ଷ ଆସୁଛୁ, ଡେଭଲପମେଣ୍ଟ ଭାଇଙ୍କର ଦେଖୁଛୁ, ସେଇଟା ବଡ଼ କଥା। ଈଶ୍ୱରଙ୍କର ଆଶୀର୍ବାଦ, ଦେଶ ସେବା ହେଉଛି। ରାତି 1 ଯାକେ ଏଇଖିଣା ଚାଲିବ। ଆଉ ଇଏ ତ ଭାଇଙ୍କର ଗାଁ। ଆଉ ହଁ, ବର୍ଷରେ ଥରେ ତ ଏଇଠି ଭେଟ। ଆଉ
ମନା କରିବ କହୁନ?
ହଁ, ସବୁବେଳେ ଯଦି ଭେଟ କରିବ କ'ଣ କିଏ ମନା କରିବ? ଫ୍ୟାନ୍ ଦିଆ ହେଇଗଲାଣି। ଯାହା ହଉ, ଯଦୁ ଭାଇ ବ୍ୟବସ୍ଥା କରିଛନ୍ତି। ଆଉ ଆରିସା ପିଠା ଖାଅ ଯଦୁ ଭାଇ। ପର୍ବରେ ଇଏ ତମର ନିହାତି ଦରକାର ନାଇଁ କି? ତାଙ୍କର ଏଇ ଦୋଳ ପର୍ବରେ ନିହାତି ଆରିସା ପିଠା କରିବେ। ଦାଦି, ହଉ।
ହଁ, ଆପଣ
ତ ଆପଣ ଟିକେ ଆଗେ ଖାଆନ୍ତୁ। ଯାହାହେଲେ ଭାଉଜ ତାଙ୍କର ପାଣି ଫାଣି ଦେଲେଣି। ଆଉ ଯଦୁ ଭାଇ, ଘରେ ଆଉ ସବୁ କିଏ ଅଛନ୍ତି? ହଁ।
ଆମେ ତ ଆମ ଦୁଇ।
ଆଉ ପିଲାପିଲି?
ଝିଅ ବାହାଘର କରିଦେଇଛି, ନାତି ଗୋଟେ, ନାତୁଣୀ ଗୋଟେ।
ନାତି ଗୋଟେ, ନାତୁଣୀ ଗୋଟେ। ଆଚ୍ଛା।
ନାତି 6 ବର୍ଷ ପୁରିବ, 7 ଚାଲିବ। ନାତୁଣୀ କି 9 ପୁରିକି 10 ଚାଲିଲା।
ଆଜ୍ଞା।
ପୁଅ?
ନା, ଝିଅ ତାଙ୍କର ଗୋଟିଏ। ହଉ, ଈଶ୍ୱର ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ସବୁବେଳେ ହୁଅ।
6 ବର୍ଷର ହେଇଥିଲା।
ନଈରେ ବୁଡ଼ିଗଲା, ଏ ଦୁଃଖର କଥା। ହଉ ଦାଦି, ଖାଅ।
ଚାଉଳ ଆମର ପଡ଼ିଥିଲା ଚାଉଳ।
ଆରିସା ପିଠାଟା ଆମ ଘରେ ବି ହଉଛି ଅନେକ ସମୟ, ଭାରି ଭଲ।
ବହୁତ ବଢ଼ିଆ।
ବଢ଼ିଆ ଲାଗେ।
ମୋର ଫେଭରାଇଟ୍ ହେଉଛି ଆରିସା ପିଠା।
ଯେ ଦେଶ ଯାଇ ସେ ଫଳ ଖାଇ। ଆଜି ଯଦୁ ଭାଇଙ୍କ ଗାଁରେ ଆମର ଆରିସା ପିଠା ଖିଆ ହେଉଛି। ଲାଇନ୍ ପଳେଇଲା। ସାଙ୍ଗମାନେ, 7ଟା 10 ହେଇଗଲାଣି। ଆମେ ଆସି ଜଳପଖର ଜଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛେ। ଇଏ ହେଉଛି ବହୁ ପୁରାତନ ଶିବ ମନ୍ଦିର, ପାତାଳ ଫୁଟା ଶିବଲିଙ୍ଗ। ଆଉ ଏ ଚାକୁଣ୍ଡା ଗଛ ମୋ ଜନ୍ମ ବେଳୁ ମୁଁ ଦେଖି ଆସୁଛି, ଆଉ କେତେ ପୁରୁଣା ମୁଁ କହିପାରିବି ନାହିଁ। ଆଉ ଦି ଘର ରହିଲା। ଆଉ ଦାଦି, ଆଉ ଦି ଘର, ତାପରେ ମେଲଣ। ହଉ ଆସ। ପୁଅ ତାର ପାନ ଭାଙ୍ଗିବାରେ ବ୍ୟସ୍ତ, ପୁରା ଦୋକାନ ଖୋଲି ଦେଇଛି ଏଠାରେ। ଆଉ ଗୁଆ ଫୁଆ, ମସଲା ମସଲି, ଦୋକାନ ଖୋଲା ହେଇଛି, ପାନ ଦୋକାନ ଖୋଲା ହେଇଛି। ଆଉ ସାଙ୍ଗମାନେ, ରାତି 10ଟା ଉପରେ ହେଲାଣି, ଆମେ ଆସି ଚଁପୁର ମେଲଣ ପଡ଼ିଆରେ ପହଞ୍ଚିଲୁ। ଆମ ଠାକୁର ପଛରେ ଆସୁଛୁ। ଛଣାଛଣି ମଉସା ଏପଟରେ କରୁଛନ୍ତି। କ'ଣ ଘୁଗୁନି ଖାଇବ? ଏ ମାଇକ୍ ବାଜୁଛି, କିଛି ଶୁଭୁନି। ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଠାକୁରମାନେ ଆସି ଧୀରେ ଧୀରେ ପହଞ୍ଚିବେ। ବହୁତ ଗୁଡ଼ିଏ ଷ୍ଟଲ୍ ଏ ବର୍ଷ ପଡ଼ିଛି। ଏପଟରେ ଚାଉମିନ, ମଞ୍ଚୁରିଆନ, ସେପଟରେ ଘୁଗୁନି। କେତେଟା ମେଲଣ ବୁଲା ହେଲାଣି? ଚାରି ପାଞ୍ଚଟା ଖଣ୍ଡେ ବୁଲା ହେଲାଣି। ହଉ, ଏପଟରେ ଭାଇ ଚାଉମିନ ଚାଲିଛି। ଭାଇ, ହଉ, ଚାଲ ଚାଲ ଚାଲ। ଆମର ଦିଟା ଦିଅ। ଇଏ ଅଧା ଚାଟ, ଲଙ୍କା ଫଙ୍କା ଟିକେ ପକେଇ ଦିଅ। ପ୍ରତିବର୍ଷ ଆମର ଜୟପୁରରେ ଡ୍ରାମା ହୁଏ, ଏ ବର୍ଷ ବି ପିଲାମାନେ ଡ୍ରାମା କରିବେ। ରାତି 10ଟାରୁ ତାଙ୍କର ମେଲୋଡ଼ି କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେଇଗଲାଣି। ଆଉ ଧୀରେ ଧୀରେ ଯେତେ ରାତ୍ରି ହେବ ସେତେ ମାନେ ଦୋକାନରେ ଭିଡ଼ ସହିତ ଯାତ୍ରା ବା ଡ୍ରାମା ଦେଖିବା ପାଇଁ ଲୋକମାନେ ସବୁ ଆସିବେ। ଭଲ ଲାଗୁଛି ଘୁଗୁନି, ବଢ଼ିଆ ଲାଗୁଛି କିନ୍ତୁ ଭାରି ବଢ଼ିଆ। ନାଇଁ, ବଢ଼ିଆ ହେଇଛି ଘୁଗୁନି, ଭଲ ଟେଷ୍ଟ ଅଛି। ଆଉ ତ ଆଳୁ ପଡ଼ିନି, ଖାଲି ଖାଲି ମଟର। ଆଉ ଏଇ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଁ, ଚାଟ ମସଲା। ପ୍ରତି ବର୍ଷ ଆସ ନା ଏଇ ବର୍ଷ ପ୍ରଥମ? ଆଚ୍ଛା, କାମେଶ୍ୱରରୁ ଏଠିକି ଆସୁଛ ଆଉ ଜାଗର କାମେଶ୍ୱରରେ ଯୋଉ ହେଇଥିଲା ଆଉ। ବହୁତ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏପଟରେ ଭାଇଙ୍କର ଆମର ଚଟପଟି, ପ୍ରତିବର୍ଷ ଭାଇ ଆସନ୍ତି ଏପଟକୁ। ଆଉ ଏପଟରେ ଆମର ସବୁ ଖେଳଣା ଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ଜିନିଷ, ପାମ୍ପଡ଼ ସେପଟରେ ବିକ୍ରି ବଟା ଚାଲିଛି। ଏଇଟା ହେଉଛି ଚଁପୁର ହାଟ ପଡ଼ିଆ। ହଁ, ଆଉ ଟିକେ ମୋଡ଼ି ଦିଅ। ଘର କୋଉଠି? ଏଇ ପାଖରେ ତମର? ହଉ, ଧନ୍ୟବାଦ। ଏଇଠି ଘର ପାଖରେ। ଆଜି କ'ଣ ଡ୍ରାମା ଫାମା ହବ ଦେଖିବ?
ଡ୍ରାମା ଦେଖିବୁ।
20 ଟଙ୍କିଆ ହରେକ ମାଲ। ଆପଣ ଯେତେ ମେଳା ମହୋତ୍ସବ ମେଲଣ ଯିବେ, ଏଇ ଷ୍ଟଲ୍ ଗୁଡ଼ିକ ପାଇବେ। ଏଇ ଷ୍ଟଲ୍ ତ ଆଉ କ'ଣ ହରେକ ମାଲ ଷ୍ଟଲ୍ ସବୁ। ଆଉ ଏପଟରେ ମଧ୍ୟ ହରେକ ମାଲ ଷ୍ଟଲ୍। ଚାଟ ଦୋକାନରେ ଭିଡ଼। ମାନସ ଭାଇ, ଇଏ ବି ମାନସ ଭାଇ, ଆଉ ତାଙ୍କ ମଲେଇ ଖାଇବାକୁ ଭଲ ଲାଗେ। ଭାଇ, ଆଜି କ'ଣ 20 ଟଙ୍କିଆ ନା 10 ଟଙ୍କିଆ ନା 5 ଟଙ୍କିଆ? ସବୁ ହରେକ ମାଲ 10। ହଉ, ଭାଇଙ୍କୁ ଗୋଟେ ଦିଅ ଆମ ତରଫରୁ।
ନାଇଁ।
ନାଇଁ, ଗୋଟେ ଖାଇବା।
ନାଇଁ ଭାଇ, ସେଥିରେ ଆମର ଲୋଭ ନାହିଁ, ଆମେ ଅଲଗା ପାର୍ଟି।
ତମେ ଅଲଗା ପାର୍ଟି, ଅଲଗା ପାର୍ଟି ସେ କହୁଛନ୍ତି। ଆଉ ମାନସ ଭାଇ ତାଙ୍କର ବର୍ଷ ସାରା ଯେତେବେଳେ ଦେଖିବ ଖରା ଦିନେ ଆମର ମଲେଇ, ଆଉ ଅନ୍ୟାନ୍ୟ ସମୟରେ ଗୁପଚୁପ ଚାଲିଥିବ ନା ଆଉ କ'ଣ ବେପାର ଚାଲିଛି?
ଆମର ସଂସ୍କାର ମୁଁ ଅଛି।
ହଉ, ଭାଇ କ'ଣ ଚାକିରି ବାକିରି କରୁଛ?
ଚାକିରି ବାକିରି କରୁଥିଲି ଓଇଟି, Odisha University Agriculture and Technology, 3 ମାସରେ ଥରେ ଦରମା। ଟେମ୍ପୋରାରୀ ରହିଥିଲି। ପଇସା ଅଭାବରୁ ଛାଡ଼ି ଦେଇ ପଳେଇ ଆସିଲି। ଗାଁରେ ମୋର ବିଜନେସ୍ କରୁଛି।
ଗାଁରେ ବିଜନେସ୍, ଯାହା ହଉ।
ଗାଈ ରଖିଛି, ଚାଷବାସ କରୁଛି।
ଜର୍ସି ଗାଈ ଚାଷବାସ, ତା ମାନେ ସେଲ୍ଫ ଡିପେଣ୍ଡେଣ୍ଟ, ଆଉ କାହା ଉପରେ ନିର୍ଭର ନାହିଁ। ଆଉ ତମେ ମଲେଇ ଖାଇଲନି, ଆମକୁ ଭାରି
ଭାଇ, ମଲେଇ ମତେ ଭଲ ଲାଗେନି, ମୁଁ ସେଥିପାଇଁ ମଲେଇ ଖାଇଲି। ଭାଇ, ତମେ ମଲେଇ ଖାଇଲ ମତେ।
ହଉ।
ଆମ ଚଁପୁର ମାର୍କେଟରେ ମେଲନରେ ମଲେଇ ଖାଇଲେ ଧନ୍ୟବାଦ।
ସେପଟରେ ଜିଅନ୍ତା ଘୁଗୁନି ଖିଆ ହେଇଥିଲା, ଏବେ ଟିକେ ମଲେଇ ଖିଆ ହଉଛି। ଆଉ କ'ଣ ଖାଇବ?
ଆଉ କିଛି ନାହିଁ।
ଯାହା ବୁଲାବୁଲି ହେଇକିରି ସବୁ ହଜମ ହେଇଯାଇଛି। ସାଇକେଲ ଯୋଉ ରନିଂ ହେଉଛି, ଚଲା ହେଉଛି, ତାରି ଭିତରେ ଗୋଟେ ଖୁସି ଚାଲିଛି। ଠାକୁରଙ୍କୁ ନେଇ ଆସିବା ପ୍ରତିବର୍ଷ ଦାୟିତ୍ୱ ଅନେକ ରହିଛି, ସବୁ ଘର ଘର ବୁଲିବା, ସମ୍ପର୍କ ବାଣ୍ଟିବା, କେମିତି ପ୍ରତିବର୍ଷ ଠାକୁର ଆସୁଥାନ୍ତୁ, ଆମେ ବି ତାଙ୍କ ସହିତ ଆସୁଥାଉ। ଯେତିକି ଦିନ ବଞ୍ଚିବା ସେତିକି ଦିନ ଏମିତି କର୍ମ ସବୁ ଚାଲିଥାଉ। ମା ମଙ୍ଗଳା ପାମ୍ପୁଡ଼ି ଚାଟ ଏପଟରେ ଚାଲିଛି। ଆମ ଠାକୁରମାନେ ସବୁ ଆସିଗଲେ।
ମଧ୍ୟ ନାଁ ଅଛି। ମୁଁ ଆଗାମୀ ଦିନରେ ହବ ନିଶ୍ଚିତ ଭାବରେ ଏ ଗାଁର ପୁଅ ହିସାବରେ।
ଜୟ ଶ୍ରୀ ଗୌରାଙ୍ଗଜୀଉ, ଜୟ ଶ୍ରୀ ଗୌରାଙ୍ଗଜୀଉ। ବିଭିନ୍ନ ପ୍ରୋଗ୍ରାମ ହୋଇଥାଏ ଯେତେବେଳେ ଆମର ଠାକୁର ଆସନ୍ତି, ବିଶେଷ କରି ସେଥିମଧ୍ୟରୁ ଷଣ୍ଢ ନାଚ ଅନ୍ୟତମ। ବଢ଼ିଆ ଲାଗେ ଯେତେବେଳେ ଷଣ୍ଢ ନାଚ ହୁଏ। ଧୀରେ ଧୀରେ ଏ କଳା ମଧ୍ୟ ବୁଡ଼ିବାକୁ ଲାଗିଲାଣି। ଦି ଜଣ ପଛରେ ରହିଛନ୍ତି, ଆଉ ଜଣେ ଆଗରେ ରହିକିରି ଷଣ୍ଢକୁ ନଚାଉଛି। ପୁରା ଷଣ୍ଢ ନାଚ ଠିକ୍ ଠାକ୍ ଚାଲିଛି।
ସୁନ୍ଦର କୀର୍ତ୍ତନ ଚାଲିଛି, ତା ସହ ମୃଦଙ୍ଗ ବାଦନ ବାବା ଏପଟରେ କରୁଛନ୍ତି। ଚାଲିଛି। ଦି ମଉସା ତାଙ୍କର ଚାଲି ଚାଲି ଆସୁଛନ୍ତି ମେଲଣ ଦେଖିବା ପାଇଁ। ମଉସା, ମେଲଣ ଦେଖିବେ? ଆଜ୍ଞା, ଯାହା ହଉ, ପୁରୁଣା ସାଙ୍ଗ। ଆଜ୍ଞା, ହଉ ଯାଆନ୍ତୁ। ହଉ ଯାଆନ୍ତୁ, ମେଲଣ ବୁଲନ୍ତୁ। ପାନ ଖଣ୍ଡେ ଖାଇଛନ୍ତି ମଉସା, ତାଙ୍କର ମେଲଣ ବୁଲୁଛନ୍ତି, ହାତରେ ବାଡ଼ି ଖାଉଛି। ଆଜ୍ଞା, ଏ ବାବା କ'ଣ ସେପଟରେ ମାଙ୍କଡ଼ ନେଇକିରି ଗଲେଣି? ଓ, ଏ କାନ୍ଧରେ ଭୋଗ ଲାଗିନି ବୋଧେ?
ଭୋଗ ଲାଗିନି, ଫୁଲ ଚନ୍ଦନ ଦେଇସାରିଲେଣି।
କ'ଣ ଖାଇଲଣି ମେଲଣରେ?
ବିଭିନ୍ନ ପ୍ରକାର ସବୁ ଖାଉଛୁ, ଚାଟ ଫାଟ ସବୁ।
ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତି କରିବା। ମେଲଣ ବୁଲା ହେଲାଣି, ରାତି 12ଟା ହେଇଗଲାଣି। ଆମେମାନେ ମଧ୍ୟ ଫେରିବା। ଭୋଗ ଏପର୍ଯ୍ୟନ୍ତ ଲାଗିନାହିଁ। ଭୋଗ ଲାଗିଲା ପରେ ଆମ ଠାକୁରଙ୍କୁ ନେଇ ଆମେ ଆମ ମଠକୁ ଯିବୁ। ଘରେ ଯାଇ ପହଞ୍ଚିଲା ବେଳକୁ ବୋଧେ ରାତି 1 ଉପରେ ହେଇଯିବ। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଶୁଭରାତ୍ରି।